ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆସନ୍ତୁ, ଆଜି ଆମେ ଡବଲ୍ କଟୋରୀ ବ୍ଲାଉଜ୍ କଟିଂ କରିବା। ଆମେ ଆଜି ଏକାଥରେ ବ୍ଲାଉଜ୍ ସହିତ କଟୋରୀ କଟିଂ କରିବା। ଆଉ ଆମେ ଅଲଗା କଟୋରୀକୁ ଅଲଗା କପଡ଼ାରେ ନେଇ ବଡ଼ କରିବାନି। ଏକାଥରେ ଆମେ ବ୍ଲାଉଜ୍ ସହିତ କଟୋରୀ କଟିଂ କରିବା। ଭିଡ଼ିଓଟିକୁ ଆପଣ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, କେଉଁଠି ବି ସ୍କିପ୍ କରିବନି। ଏଇଟା ହେଲା ଆମର ଅସ୍ତ୍ର କପଡ଼ା, ଏଇଟା ହେଲା ଆମର ମେନ୍ କପଡ଼ା। ଆମେ ଫାଷ୍ଟ ଆମ ମେଜରମେଣ୍ଟ ଜାଣିନେବା। ଆମ ବ୍ଲାଉଜ୍ର ମେଜରମେଣ୍ଟ: ଲମ୍ବ ଅଛି 13 ଇଞ୍ଚ, ଛାତି 32 ଇଞ୍ଚ, ଅଣ୍ଟା 28 ଇଞ୍ଚ, କାନ୍ଧ 11 ଇଞ୍ଚ, ଆଗ ବେକ 5.5 ଇଞ୍ଚ, ପଛ ବେକ 9 ଇଞ୍ଚ, ହାତର ଲମ୍ବ 4 ଇଞ୍ଚ, ମହୁରି 10 ଇଞ୍ଚ। ଆମେ ଏଇ ମେଜରମେଣ୍ଟରେ ଏବେ ବ୍ଲାଉଜ୍ କଟିଂ କରିବା। ଭିଡ଼ିଓ ଯଦି ଭଲ ଲାଗିଲା, ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ଫାଷ୍ଟ ଏଥିରେ ଅସ୍ତ୍ର କପଡ଼ାରେ କଟିଂ କରିବା, ତାପରେ ମେନ୍ କପଡ଼ାରେ କଟିଂ କରିବା। ଦେଖନ୍ତୁ, ମୁଁ ଏଠି ଅସ୍ତ୍ର କପଡ଼ାକୁ ଏମିତି ଟୁ ଫୋଲ୍ଡ କରିନେଉଛି। ଦେଖନ୍ତୁ, ମୁଁ ଏବେ କପଡ଼ାକୁ ଟୁ ଫୋଲ୍ଡ କରିନେଇଛି। ଏଇଟା ହେଲା ଖୋଲା ସାଇଡ଼୍, ଏଇଟା ହେଲା ଜଏଣ୍ଟ ସାଇଡ଼୍। ଆମେ ଫାଷ୍ଟ ଆମ ବ୍ଲାଉଜ୍ର ବ୍ୟାକ୍ ପାର୍ଟ କଟିଂ କରିବା। ଆମ ବ୍ଲାଉଜ୍ର ଲମ୍ବ ଅଛି 13 ଇଞ୍ଚ। ଆମ ବ୍ୟାକ୍ ପାର୍ଟରେ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା। ଆମେ 14 ଇଞ୍ଚରେ ଗୋଟେ ମାର୍କ କରିବା। ଉପରୁ ତଳକୁ 14 ଇଞ୍ଚରେ ଗୋଟେ ମାର୍କ କରିଲେ। ଏ ମାର୍କକୁ ଆମେ ଏବେ ଜଏଣ୍ଟ କରିନେବା। ଆମର ଲମ୍ବ ବାହାରିଗଲା। ଏବେ ଆମେ ସୋଲ୍ଡର ମେଜରମେଣ୍ଟ ନେବା। ସୋଲ୍ଡର ଆମର ଅଛି 11 ଇଞ୍ଚ, ତାର ହାଫ୍ ନେବା 5.5 ଇଞ୍ଚ। ଇଏ ହେଲା ଆମର ସୋଲ୍ଡର ମେଜରମେଣ୍ଟ। ତା ତଳକୁ ଆମେ ଆର୍ମହୋଲ୍ ନେବା 5.5 ଇଞ୍ଚ। ସେଇଠୁ ମେଜର ଟେପ୍ ରଖି ତଳକୁ 5.5 ଇଞ୍ଚ ଆର୍ମହୋଲ୍ର ମେଜରମେଣ୍ଟ ନେଲେ। ଆକୁ ଆମେ ଏବେ ଜଏଣ୍ଟ କରିନେବା। ଏଠି 5.5 ଇଞ୍ଚ ନେଇଥିଲେ, ଦେଖିବା ଏଠୁ ଏ ଯାଏ 5.5 ଇଞ୍ଚ ଅଛି ନା ନାହିଁ। 5.5 ଇଞ୍ଚ ଅଛି। ତାପରେ ଆର୍ମହୋଲ୍ ବାହାରିଲା, ଆମର ସୋଲ୍ଡର ବାହାରିଗଲା। ଏବେ ଆମେ ଚେଷ୍ଟର ମେଜରମେଣ୍ଟ ନେବା। ଚେଷ୍ଟ ଆମର ଅଛି 32, ତାକୁ ଚାରି ଭାଗ କରିଦେବା। 8 ଇଞ୍ଚରେ ଗୋଟେ ମାର୍କ କରିଲେ। ତାପରେ ମୁଁ ଏଠି ମାର୍ଜିନ୍ ପାଇଁ 2 ଇଞ୍ଚ ନେଉଛି। ମୁଁ ଏଠି 2 ଇଞ୍ଚ ନେଉଛି, ଆପଣମାନେ ଚାହିଁଲେ ଅଧିକା ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଆକୁ ଆମେ ଏବେ ଜଏଣ୍ଟ କରିନେବା। ଏଇଟା ହେଲା ଆମର ଫିଟିଂ ମାପ, ଏଇଟା ହେଲା ଆମର ମାର୍ଜିନ୍ ମାପ। ଏବେ ଆମେ ଆର୍ମହୋଲ୍ ସେପ୍ କରିବା। ଏଇ କୋଣରୁ 1.5 ଇଞ୍ଚରେ ଗୋଟେ ମାର୍କ କରିବା। ତାପରେ ଏଇ ଯେଉଁ ଆର୍ମହୋଲ୍ ମେଜରମେଣ୍ଟ ନେଇଥିଲେ, ଆର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିବା। ଏଇ ଯେଉଁ ତିନିଟା ମାର୍କ ହେଲା, ଏବେ ଆମେ ଆକୁ ସେଭ୍ କରିନେବା। ଏମିତି ସେଭ୍ କରି ଟିକେ ତଳକୁ ଦୁଇ ସୂତ୍ର ଡାଉନ୍ କରିନେବେ। ଏଇଟା କାହିଁ ଡାଉନ୍ ହୁଏ ନା, ଆମର ଏଇଠି ଯେଉଁ କାଖ ପାଖରେ ଯେଉଁ କପଡ଼ା ଜମା ରହେ, ସେଥିପାଇଁ ଏଇଟା ଟିକେ ଡାଉନ୍ ରହିଲେ ଆମର ଆଉ କପଡ଼ା ଜମା ରହିବନି କାଖ ପାଖରେ। ଆମର ଆର୍ମହୋଲ୍ ସେପ୍ ହେଇଗଲା। ଏବେ ଆମେ ବେକର ଚଉଡ଼ା ନେବା। ବେକର ଚଉଡ଼ା ଏଠି 2 ଇଞ୍ଚ ନେଉଛି, ଅଧିକା ନେଉନି। ଅଧିକା ନେଲେ କାନ୍ଧ ଖସିଯିବ। ଆମର ଲମ୍ବ ଅଛି, ବ୍ଲାଉଜ୍ର ପଛପଟର ଲମ୍ବ ଅଛି ଆମର 9 ଇଞ୍ଚ। 9 ଇଞ୍ଚରେ ଗୋଟେ ମାର୍କ କରିଲି। ଏଠି 2 ଇଞ୍ଚ ନେଇଛି। ଏଠି ଆମେ ବେକଟା ଟିକେ ଖୋଲା ରଖିବା ପାଇଁ ମୁଁ ଏଠି 3 ଇଞ୍ଚ ନେଉଛି। ତାପରେ ଆକୁ ଏବେ ଏମିତି ଜଏଣ୍ଟ କରିନେବା। ଏ ମାର୍କରୁ ଏ ମାର୍କ ଆମେ ଜଏଣ୍ଟ କରିନେବା। ଦେଖନ୍ତୁ, ଆ ଭିତରେ ମୁଁ ଏଠି ଏମିତି ଏଠି ମୁଁ ଗୋଟେ ଡିଜାଇନ୍ କରିବି, ତେଣୁକରି ମୁଁ ଆକୁ ଏମିତି କିଛି କଟିଂ କରୁନି, ସେପ୍ ମଧ୍ୟ କରୁନି। ଡିଜାଇନ୍ କରିବି ଯେତେବେଳେ, ସେତେବେଳେ ଦେଖିବେ। ଇଏ ଏମିତି ମାର୍କିଂ ଥାଉ। ତାପରେ ଏଠି ଅଣ୍ଟାର ମେଜରମେଣ୍ଟ ନେଉଛି। ଅଣ୍ଟା ଅଛି ଆମର 28 ଇଞ୍ଚ, ତାକୁ ଚାରି ଭାଗ କରିଦେବା। 7 ଇଞ୍ଚରେ ଗୋଟେ ମାର୍କ କରିଲି। ତାପରେ ଆମର ଯେଉଁ ପଛରେ ଯେଉଁ ପ୍ଲେଟ୍ ଦିଆ ହୁଏ, ତା ପାଇଁ 1 ଇଞ୍ଚ ଆଉ 2 ଇଞ୍ଚ ନେଇଥିଲେ ମାର୍ଜିନ୍ ପାଇଁ। ମାର୍ଜିନ୍ ହେଉଛି 2 ଇଞ୍ଚ। ଏବେ ଆମେ ଆକୁ ଜଏଣ୍ଟ କରିନେବା। ଇଏ ଫିଟିଂ ମାପରୁ ଏ ଫିଟିଂ ମାପକୁ ଜଏଣ୍ଟ କରିନେବା। ଇଏ ମାର୍ଜିନ୍ ମାପରୁ ଏ ମାର୍ଜିନ୍ ମାପକୁ ଜଏଣ୍ଟ କରିନେବା। ଦେଖନ୍ତୁ, ଏଇ ପ୍ରୋସେସ୍ରେ କରନ୍ତୁ, ଦେଖିବେ ବହୁତ ଭଲ ବ୍ଲାଉଜ୍ ଫିଟିଂ ହେବ। ତାପରେ ଏଇଠୁ ଏ ଜଏଣ୍ଟ ସାଇଡ଼୍ରୁ 4 ଇଞ୍ଚରେ ଗୋଟେ ମାର୍କ କରିବା। ଏଇଟା ହେଲା ଆମର ପଛପଟର ପ୍ଲେଟ୍। ଉପରକୁ ମଧ୍ୟ 4 ଇଞ୍ଚରେ ଗୋଟେ ମାର୍କ କରିବା। ଆକୁ ଆମେ ଏବେ ଜଏଣ୍ଟ କରିନେବା। ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ। ଆମେ ଯେଉଁ ପ୍ଲେଟ୍ ପାଇଁ 1 ଇଞ୍ଚ ନେଇଥିଲେ, ଏଠି ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ। ଆକୁ ଆମେ ଏବେ ଜଏଣ୍ଟ କରିନେବା। ଏଇଟା ହେଲା ଆମର ପଛପଟର ପ୍ଲେଟ୍। ଏବେ ଆମର ବ୍ଲାଉଜ୍ର ବ୍ୟାକ୍ ପାର୍ଟର ମାର୍କିଂ ହେଇଯାଇଛି। ମାର୍କିଂ ଅନୁସାରେ ଆମେ ୟାକୁ ଏବେ କଟିଂ କରିନେବା। ମୁଁ ଯେଉଁ ବେକ ଆକୁ କଟିଂ କରିବିନି, ମୁଁ ପରେ ୟାକୁ ଡିଜାଇନ୍ କରିବି। ତେବେ ଆସନ୍ତୁ, ଆମେ ୟାକୁ ଏବେ କଟିଂ କରିବା।
ଦେଖନ୍ତୁ, ଆମର ବ୍ୟାକ୍ ପାର୍ଟର କଟିଂ ହେଇଗଲା। ଏବେ ଆମେ ଫ୍ରଣ୍ଟ ପାର୍ଟର କଟିଂ କରିବା। ଫ୍ରଣ୍ଟ ପାର୍ଟ ପାଇଁ ଆମେ ଏମିତି କପଡ଼ାକୁ ଉପରକୁ ଟାଣି ନେବା। ଆକୁ ଆମେ ଯେଉଁ ଏକାଥରେ ବ୍ଲାଉଜ୍ ସହିତ କଟୋରୀ କଟିଂ କରିବା, ତେଣୁକରି ଦେଖନ୍ତୁ, ଏଇ ପ୍ରୋସେସ୍ରେ କରନ୍ତୁ, ଆମର କମ୍ ଅସ୍ତ୍ର ଲାଗିବ କିମ୍ବା ଯଦି କପଡ଼ାରେ କଟିଂ କରିବେ, କମ୍ କପଡ଼ା ମଧ୍ୟ ଲାଗିବ। ଏଇଟା ହେଲା ଜଏଣ୍ଟ ସାଇଡ଼୍, ଏଇଟା ହେଲା ଖୋଲା ସାଇଡ଼୍। ଆମେ ଏଠି 2 ଇଞ୍ଚରେ ଏଇ ଯେଉଁ ଜଏଣ୍ଟ ସାଇଡ଼୍ ପଟେ 2 ଇଞ୍ଚରେ ଗୋଟେ ମାର୍କ କରିନେବା। ଜଏଣ୍ଟ ସାଇଡ଼୍ରେ 2 ଇଞ୍ଚ, 2 ଇଞ୍ଚରେ ଗୋଟେ ସିଧାରେ ମାର୍କ କରିନେବା। ଆକୁ ଆମେ ଏବେ ଜଏଣ୍ଟ କରିନେବା। ଏ ଯେଉଁ ମାର୍କିଂ ହେଲା, ଏ ମାର୍କିଂ ପରେ ଆମେ ଯେଉଁ ବ୍ୟାକ୍ ପାର୍ଟକୁ ଆମେ ଏମିତି ସାଇଜ୍ ଭାବରେ ରଖିବା। ସାଇଜ୍ ଭାବରେ ରଖିକିରି ଇଏ ଯେମିତି ମାର୍କିଂ ହେଇଛି, ସେମିତି ମାର୍କିଂ କରିନେବା। ଇଏ ଆମର ଯେମିତି ମାର୍କିଂ ହେଇଛି, ଇଏ ହେଲା ଆମର ବେକର ଚଉଡ଼ା ନେଇଥିଲେ, ଏଠି ଗୋଟେ ମାର୍କ କରିବା। ତାପରେ ଇଏ ଯେମିତି ମାର୍କିଂ ହେଇଛି, ଆମେ ସେମିତି ମାର୍କିଂ କରିନେବା। ଦେଖନ୍ତୁ, ଆମର ମାର୍କିଂ ହେଇଗଲା ବ୍ୟାକ୍ ପାର୍ଟ ପକେଇକିରି। ଏବେ ଆମେ ଆକୁ, ଏଇଟା ହେଲା ବ୍ୟାକ୍ ପାର୍ଟର ମାର୍କିଂ, ଇଏ ହେଲା ଆର୍ମୋଲ୍ ସେପ୍ ହେଇଛି, ଇଏ ହେଲା ବ୍ୟାକ୍ ପାର୍ଟର। କିନ୍ତୁ ଆମେ ଫ୍ରଣ୍ଟ ପାର୍ଟରେ 1 ଇଞ୍ଚ ସେପ୍ କରୁ, ଭିତରକୁ ଆମେ ଆଉ ହାଫ୍ ଇଞ୍ଚ ସେପ୍ କରିବା। ଆମେ ଫ୍ରଣ୍ଟ ପାର୍ଟରେ ଏ କୋଣରେ ଆମେ 1 ଇଞ୍ଚ ସେପ୍ କରୁ, କିନ୍ତୁ ଏଇଟା ଆମର ବ୍ୟାକ୍ ପାର୍ଟରେ 1.5 ଇଞ୍ଚ ସେପ୍ କରୁ। ତେଣୁକରି ମୁଁ ଏଠି ଆଉ ହାଫ୍ ଇଞ୍ଚ ଆର୍ମୋଲ୍ ସେପ୍ କରିଲି ଭିତରକୁ। ତାପରେ ଆମର ବେକର ଚଉଡ଼ା ଇଏ, ଏଇଟା ହେଲା ଆମର ବେକର ଚଉଡ଼ା ମାର୍କିଂ ହେଇଛି। ତାପରେ ଆମର ବେକର ଲମ୍ବ, ଆଗ ବେକର ଲମ୍ବ ଅଛି ଆମର 5.5 ଇଞ୍ଚ। ଏଇଠି 5.5 ଇଞ୍ଚରେ ଗୋଟେ ମାର୍କ କରିଲେ। ଏଠି 2 ଇଞ୍ଚ ନେଇଥିଲେ, ଏଠି ମଧ୍ୟ 2 ଇଞ୍ଚ ନେବା, ଅଧିକ ନେବାନି। ଆକୁ ଆମେ ଏବେ ଜଏଣ୍ଟ କରିନେବା। ଆକୁ ମଧ୍ୟ ଆମେ ଜଏଣ୍ଟ କରିନେବା। ମୁଁ ଆ ଭିତରେ ଏମିତି ଏମିତି ସେପ୍ କରିନେଲି। ଏଇଟା ହେଲା ଆମର ଆଗ ବେକ। ଦେଖନ୍ତୁ, ମୁଁ ଏଠି 1 ପଏଣ୍ଟ, ଏଇଟା ହେଲା ଆମର ମାର୍ଜିନ୍ ମାପ, ଏଇଠୁ 1.5 ଇଞ୍ଚ ମୁଁ ଭିତରକୁ ଗୋଟେ ମାର୍କ କରିଦେଉଛି। ଆମେ ମାର୍ଜିନ୍ ପାଇଁ ନେଇଥିଲେ, ସରି, ଆମେ ମାର୍ଜିନ୍ ପାଇଁ ନେଇଥିଲେ 2 ଇଞ୍ଚ। ଭିତରକୁ 2 ଇଞ୍ଚରେ ଯେତିକି ଆମେ ମାର୍ଜିନ୍ କରିଥିବା, ସେତିକି ଆମେ ନେବା। ଭିତରକୁ 2 ଇଞ୍ଚରେ ମୁଁ ଗୋଟେ ମାର୍କିଂ କରିଦେଲି। ଇଏ ହେଲା ଆମର ମାର୍ଜିନ୍ ମାପ, ଇଏ ହେଲା ଆମର ଫିଟିଂ ମାପ। ଏ ଆମର ଫ୍ରଣ୍ଟ ପାର୍ଟର ଆର୍ମୋଲ୍ ସେପ୍ ହେଇଯାଇଛି। ଏବେ ଆମେ କଟୋରୀ ନେବା। ଏଉଠୁ ଉପରକୁ 1 ଇଞ୍ଚରେ ଗୋଟେ ମାର୍କ କରୁଛି। ତାପରେ ଏଇଟା ଫ୍ରଣ୍ଟ ପାର୍ଟର ଆର୍ମୋଲ୍ ସେପ୍ ହେଇଛି, ଏଉଠୁ 2.5 ଇଞ୍ଚରେ ଗୋଟେ ମାର୍କ କରିବା। ତାପରେ କଟୋରୀ ଏଉଠୁ ଏ ଯେଉଁ ତଳ ଯେଉଁ କଟୋରୀର ମାପ ଏଠି ନେବା 5.5 ଇଞ୍ଚ। 32 ସାଇଜ୍ରେ 5.5 ଇଞ୍ଚ ନେବା କଟୋରୀର ମାପ। ଆମର ଏ ତିନିଟା ମାର୍କ ମିଳିଗଲା କଟୋରୀ ପାଇଁ। ଆକୁ ଆମେ ଏବେ ଏମିତି ସେପ୍ କରିନେବା। ଦେଖନ୍ତୁ, ଆମର କଟୋରୀର ସେପ୍ ହେଇଗଲା। ଏବେ ଆମେ ବୁଷ୍ଟ ପଏଣ୍ଟ ମାର୍କିଂ କରିବା। ଆମେ ବୁଷ୍ଟ ପଏଣ୍ଟ ନେବା, ଆମର କେତେ ନେବା? ଆମର ଛାତି ଯେତିକି ଥିବ, ଚାରି ଭାଗରୁ ଗୋଟେ ଭାଗ, ଚାରି ଭାଗ କରିଦେଲେ ଆମର 8 ଇଞ୍ଚ। 32କୁ ଚାରି ଭାଗ କରିଦେଲେ ଆମର 8 ଇଞ୍ଚ। ସେଥିରେ ଆମେ 2 ଇଞ୍ଚ ଏକ୍ସଟ୍ରା ନେବା, ହେଲେ ଆମେ 10 ଇଞ୍ଚରେ ଆମେ ଏଠି ବୁଷ୍ଟ ପଏଣ୍ଟ ନେବା। କାହିଁକିନା ଏଠି ଆମେ କଟୋରୀ ଏକାଥରେ ବ୍ଲାଉଜ୍ ସହିତ କଟୋରୀ କଟିଂ କରୁଛେ, ତେଣୁକରି ମୁଁ ଏଠି 2 ଇଞ୍ଚ ଏକ୍ସଟ୍ରା ନେଲି। ଏଇଟା ହେଲା ଆମର କଟୋରୀର ମେଜରମେଣ୍ଟ। ଆକୁ ଆମେ ଏବେ ଏମିତି ସିଧା ଗାର ଟାଣି ନେବା। ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଦେଖିସାରି ଗୋଟେ କମେଣ୍ଟ କରିବେ କେମିତି ଲାଗିଲା। ଦେଖନ୍ତୁ, ଏଇଠୁ 1 ଇଞ୍ଚ ଏପଟକୁ ଗୋଟେ ମାର୍କ କରିବେ। ଏଇଠୁ 1 ଇଞ୍ଚରେ ଗୋଟେ ମାର୍କ କଲେ ଆକୁ ଏମିତି ଜଏଣ୍ଟ କରିନେବେ। ତାପରେ ଆର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିବା। ଏ ଯେଉଁ କଟୋରୀ, ଏ ଯେଉଁ ବୁଷ୍ଟ ପଏଣ୍ଟ ଆମର ହେଇଛି, ତାର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିବା। ତାକୁ ଆମେ ଏମିତି ସିଧା ତଳକୁ ଗାର ଟାଣି ନେବା। ଦେଖନ୍ତୁ, ଆମର ଯେଉଁ ଏଇଟା ହେଲା କଟୋରୀ ପାର୍ଟ 2, ଏଇଟା ହେଲା ପାର୍ଟ 1। ଆକୁ ଆମେ ଏବେ ଏ ଯେଉଁ ଆମେ ଏ ମାର୍କରୁ ଏ ମାର୍କ ଆମେ ଏବେ ଜଏଣ୍ଟ କରିନେବା। ଏ ମାର୍କରୁ ଏ ମାର୍କ ଜଏଣ୍ଟ କରିନେଲି।
ତାପରେ ଆମେ ଏଠୁ ଭି ପଟିର ସେପ୍ ନେବା। ଭି ପଟିର ସେପ୍ ଏଠୁ ନେବା। ଏଇଠୁ ଉପରକୁ 6 ଇଞ୍ଚରେ ଗୋଟେ ମାର୍କ କରିଲେ, ସରି, ଏଇଠୁ ଉପରକୁ 0.6ରେ ଗୋଟେ ମାର୍କ କରିଲେ। ଏଇଟା ହେଲା ଆମର ଭି ପଟିର ସେପ୍। ଏଇଟା ହେଲା ଆମର ଭି ପଟିର ସେପ୍। ଭି ପଟିର ସେପ୍ ଦିଆହେଲା। ତାପରେ ଆମର ଏଉଠୁ ଉପରକୁ 1 ଇଞ୍ଚରେ ଗୋଟେ ମାର୍କ କରିବା। ଏପଟୁ ଏଇଟା ହେଲା ଆମର ଜଏଣ୍ଟ ସାଇଡ଼୍, ଏପଟୁ 1 ଇଞ୍ଚ ଉପରକୁ ଗୋଟେ ମାର୍କ କରିବା। ଏଇଟା ହେଲା କାଜପଟି ବଟମ୍ ପଟି ସାଇଡ଼୍। ଆମର ଏଇ ଯେଉଁ ତିନିଟା ମାର୍କ ହେଲା, ଆକୁ ଆମେ ଏବେ ସେଭ୍ କରିନେବା। ଦେଖନ୍ତୁ, ଆକୁ ଆମେ ଏବେ ସେଭ୍ କରିନେବା। ଆମର କଟୋରୀ ପାର୍ଟ 1 ବାହାରିଗଲା। ଏବେ ଆମେ କଟୋରୀ ପାର୍ଟ 2 ବାହାର କରିବା। କଟୋରୀ ପାର୍ଟ 2 ବାହାର କରିବା। ଏଇଟା ହେଲା ଆମର କାଜପଟି ବଟମ୍ ପଟି ସାଇଡ଼୍। ତଳକୁ ଆମେ 1 ଇଞ୍ଚରେ ଗୋଟେ ମାର୍କ କରିବା। ଏପଟେ ଜଏଣ୍ଟ ସାଇଡ଼୍ରେ ଆମେ ତଳକୁ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିବା। ଏବେ ଆମେ ଏଇ ଯେଉଁ ତିନିଟା ମାର୍କ ହେଲା, ଆକୁ ଆମେ ଏବେ ଜଏଣ୍ଟ କରିନେବା। ଏ ମାର୍କରୁ ଏ ମାର୍କ, ଏ ମାର୍କରୁ ଏ ମାର୍କ ଆମେ ଏମିତି ଜଏଣ୍ଟ କରିନେବା। ଦେଖନ୍ତୁ, ଇଏ ହେଲା ଆମର ପାର୍ଟ 1 କଟୋରୀ, ଇଏ ହେଲା ଆମର ପାର୍ଟ 2 କଟୋରୀ। ଏଠି ଏପଟେ ଆମେ ହାଫ୍ ଇଞ୍ଚ ନେବା ପ୍ଲିଟ୍ ପାଇଁ, ଏପଟେ ହାଫ୍ ଇଞ୍ଚ ପ୍ଲିଟ୍ ପାଇଁ। ଇଏ ହେଲା ଆମର କଟୋରୀ ପାର୍ଟ 2ରେ ଆମର ଯେଉଁ ପ୍ଲିଟ୍ ପଡ଼େ, ଇଏ ହେଲା ସେ ପ୍ଲିଟ୍ର ମାର୍କିଂ। ଦେଖନ୍ତୁ, ଆମର ଏଠି କଟୋରୀ ପାର୍ଟ 1 ବାହାରିଗଲା, କଟୋରୀ ପାର୍ଟ 2 ବାହାରିଗଲା। ଏବେ ଆମେ ଏ ଯେଉଁ ଏସ୍ ପଟିର ମାର୍କିଂ କରିବା। ଏସ୍ ପଟି ଆମେ କେତେ ନେବା ନା, ଆମେ ଏଇ ଯେଉଁ ଆର୍ମୋଲ୍ ସାଇଡ଼୍, ଫ୍ରଣ୍ଟ ପାର୍ଟର ଆର୍ମୋଲ୍ ସେପ୍ ହେଇଥିଲା, ଏଇଠୁ ତଳକୁ 6 ଇଞ୍ଚରେ ଗୋଟେ ମାର୍କ କରିବେ। ଏଇଠୁ ତଳକୁ 6 ଇଞ୍ଚରେ ଗୋଟେ ମାର୍କ କରିଲେ। ଇଏ ହେଲା ଆମର ଏସ୍ ପଟି। ଆମର ଏସ୍ ପଟି ବାହାରିଗଲା, ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀ ବାହାରିଗଲା। ଏବେ ଆମେ ଭି ପଟିର ମାର୍କିଂ କରିବା। ଦେଖନ୍ତୁ, ଆମେ ଏଠି ଭି ପଟିର କେମିତି ମାର୍କିଂ କରିବା ନା, ଆମେ ଏ ଯେଉଁ ବ୍ୟାକ୍ ପାର୍ଟକୁ ଏମିତି ଆମେ ସାଇଜ୍ ଭାବରେ ପକାଇ ନେବା। ଫ୍ରଣ୍ଟ ପାର୍ଟ ଉପରେ ପକାଇ ନେଲେ, ଏ ଯେଉଁ ଆମେ ଯେଉଁ ଏସ୍ ପଟିର ମାର୍କିଂ ହେଇଥିଲା ଏଠି, ଏଇ ଏସ୍ ପଟି ଆମର ଏଇ ବ୍ୟାକ୍ ପାର୍ଟ ଉପରେ ସେଇ ସିଧା ଗୋଟେ ମାର୍କ କରିଦେବା। ମାର୍କ କରିଦେଲି। ତାପରେ ଏଉଠୁ ତଳକୁ ଯେତିକି ହେଲା ଆମର ହେଉଛି 3 ଇଞ୍ଚ, 3 ଇଞ୍ଚ ହେଲା। ସେଥିରେ ଆମେ ଆଉ ହାଫ୍ ଇଞ୍ଚ ଏକ୍ସଟ୍ରା ନେବା। ହେଲେ ଆମେ 3.5 ଇଞ୍ଚରେ ତଳକୁ ଗୋଟେ ମାର୍କ କରିବା। ତଳକୁ ଆମେ 3.5 ଇଞ୍ଚରେ ଗୋଟେ ମାର୍କ କରିବା। ଦେଖନ୍ତୁ, ଆମର ଭି ପଟିର ମାର୍କିଂ ହେଇଗଲା। ଏଇଟା ହେଲା ଆମର ଭି ପଟି, ଏଇଟା ହେଲା ଆମର ଏସ୍ ପଟି, କଟୋରୀ ପାର୍ଟ 1, କଟୋରୀ ପାର୍ଟ 2। ଯଦି ଏଠି ଆପଣମାନେ କେଉଁଠି ବୁଝି ନ ପାରିବେ, କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ଆପଣମାନଙ୍କୁ ବୁଝେଇଦେବି। ତ ମାର୍କିଂ ଅନୁସାରେ ଆମେ ୟାକୁ ଏବେ କଟିଂ କରିନେବା। ହେଇଗଲା, ଫ୍ରଣ୍ଟ ପାର୍ଟର କଟିଂ ହେଇଗଲା। ଏବେ ଆମେ ହାତର କଟିଂ କରିବା। ଏବେ ଆମେ ହାତର କଟିଂ କରିବା। ଏ କପଡ଼ା ଦେଖନ୍ତୁ, ମୁଁ ଏଠି 4 ଫୋଲ୍ଡ କରିନେଇଛି। ଆମର ଏଇ ଯେଉଁ ଜଏଣ୍ଟ ସାଇଡ଼୍ ପଟେ ଆମର ଲମ୍ବ ବାହାର କରିବା। ଆମର ଲମ୍ବ ଅଛି 5 ଇଞ୍ଚ, ଏଥିରେ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା। ଆମେ 6 ଇଞ୍ଚରେ ଗୋଟେ ଲମ୍ବରେ ଆମେ 6 ଇଞ୍ଚରେ ଗୋଟେ ମାର୍କ କରିଲେ। 6 ଇଞ୍ଚ ଅଛି ଆମର ଏଠି। ଆମର ଏଇଟା ଅସ୍ତ୍ର ବାଲା, ତେଣୁକରି ଏଠି ଆମେ ଏପଟେ ଜଏଣ୍ଟ ହେବ ହାଫ୍ ଇଞ୍ଚ ଯିବ, ଏପଟେ ଅସ୍ତ୍ର ପଡ଼ିବ, ସିଲେଇ ହେବ ହାଫ୍ ଇଞ୍ଚ ଯିବ। ତେଣୁକରି ଆମେ ଏଠି 1 ଇଞ୍ଚ ଲମ୍ବରେ ନେଲେ ଏକ୍ସଟ୍ରା। ଆମର ଲମ୍ବ ବାହାରିଗଲା। ତାପରେ ଆମେ ଚଉଡ଼ାଟା କେତେ ନେବା ନା, ଆମର ଛାତି ଅଛି 32, ତାକୁ 4 ଭାଗ କରିଦେବା, 8 ଇଞ୍ଚ। 8 ଇଞ୍ଚରୁ ମାଇନସ୍ 0.5 କରିଦେବା, 7.5ରେ ଗୋଟେ ମାର୍କ କରିଲେ। 7.5 ଇଞ୍ଚରେ ଗୋଟେ ମାର୍କ କରିଲି।
ତାକୁ ଆମେ ଏବେ ଡାଉନ୍ କରିବା 2.5 ଇଞ୍ଚ, 2.5 ଇଞ୍ଚ ଡାଉନ୍ କରିବା। ତାପରେ ଆମେ ମାର୍ଜିନ୍ ଆମେ ନେଇଥିଲେ 2 ଇଞ୍ଚ, ଏଠି ମଧ୍ୟ ମାର୍ଜିନ୍ 2 ଇଞ୍ଚରେ ଗୋଟେ ମାର୍କ କରିଲେ। ତାପରେ ଆମର ମହୁରି ଅଛି ଆମର 10 ଇଞ୍ଚ, ତାର ହାଫ୍ ନେବା, 5 ଇଞ୍ଚରେ ଗୋଟେ ମାର୍କ କରିଲି। ତାପରେ 2 ଇଞ୍ଚ ମାର୍ଜିନ୍ ପାଇଁ ଆମର ଏବେ ଏ ମାର୍କରୁ ଏ ମାର୍କ ଜଏଣ୍ଟ କରିନେବା। ଏ ମାର୍କରୁ ଏ ମାର୍କ ଜଏଣ୍ଟ କରିନେବା। ଏବେ ଆମେ ଆର୍ମହୋଲ୍ ସେପ୍ କରିବା। ଆର୍ମହୋଲ୍ ଆମେ ଏମିତି ତଳକୁ ଆଣି, ଏମିତି ସିଧା ତଳକୁ ଆଣି ଏମିତି ସେପ୍ କରିନେବା। ଦେଖନ୍ତୁ, ଯେମିତି ମାର୍କିଂ ହେଲା, ଆମେ ମାର୍କିଂ ଅନୁସାରେ ଆମେ ଏବେ କଟିଂ କରିନେବା। ଦେଖନ୍ତୁ, ଇଏ ହେଲା ଆମର ବ୍ୟାକ୍ ପାର୍ଟ। ବ୍ୟାକ୍ ପାର୍ଟ ପାଇଁ ଆର୍ମହୋଲ୍ ସେପ୍ ହେଇଛି। ଆମର ଫ୍ରଣ୍ଟ ପାର୍ଟ ପାଇଁ ଆର୍ମହୋଲ୍ ସେପ୍ କରିବା। ଆମେ ଏମିତି କପଡ଼ାକୁ ଖୋଲିଦେବା। ଖୋଲିକିରି ଆମେ ଭିତର ପଟୁ ହାଫ୍ ଇଞ୍ଚ ସେପ୍ କରିନେବା। ଇଏ ହେଲା ଆମର ଫ୍ରଣ୍ଟ ପାର୍ଟର ଆର୍ମହୋଲ୍ ସେପ୍। ଇଏ ହେଲା ଆମର ଫ୍ରଣ୍ଟ ପାର୍ଟର ଆର୍ମହୋଲ୍ ସେପ୍। ଯଦି ଆପଣମାନେ କେଉଁଠି ବୁଝି ନ ପାରୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଦେଖନ୍ତୁ, ଆମର ହାତର କଟିଂ ହେଇଗଲା, ଆମର ବ୍ଲାଉଜ୍ କଟିଂ ସରିଗଲା। ଏବେ ଆମେ ଆକୁ ମେନ୍ କପଡ଼ା ଉପରେ ପକାଇବା। ଦେଖନ୍ତୁ, ମୁଁ ଏଠି ମେନ୍ କପଡ଼ାକୁ ଏମିତି ଟୁ ଫୋଲ୍ଡ କରିନେଉଛି। ଦେଖନ୍ତୁ, ମୁଁ ଏଠି କପଡ଼ାକୁ ଟୁ ଫୋଲ୍ଡ କରିନେଇଛି। ଏଇଟା ହେଲା ଖୋଲା ସାଇଡ଼୍, ଏଇଟା ହେଲା ଜଏଣ୍ଟ ସାଇଡ଼୍। ଆମର ଜଏଣ୍ଟ ସାଇଡ଼୍ ପଟେ ଆମେ ଫାଷ୍ଟ ବ୍ୟାକ୍ ପାର୍ଟକୁ ପକାଇବା। ବ୍ୟାକ୍ ପାର୍ଟକୁ ଆମେ ଏମିତି ଆର ଜଏଣ୍ଟ ସାଇଡ଼୍କୁ ଆର ଜଏଣ୍ଟ ସାଇଡ଼୍ ପଟେ ପକାଇବା। ଆକୁ ଆମେ ଏମିତି ସବୁ ସାଇଜ୍ ଭାବରେ ସବୁ ପିସ୍ ଗୁଡ଼ାକ ଆମେ ଖଞ୍ଜି ନେବା। ଦେଖନ୍ତୁ, ମୁଁ ଏଠି ଏବେ ସବୁ ପିସ୍ ଗୁଡ଼ାକ ଏମିତି ସାଇଜ୍ ଭାବରେ ଖଞ୍ଜି ନେଇଛି। ଆମେ ଖଞ୍ଜିଲା ବେଳେ ଆମେ ଏମିତି ଟିକେ ଟିକେ କପଡ଼ା ଛାଡ଼ିକିରି ଆମେ ୟାକୁ ରଖିବା। ଆମେ ରଖିକିରି ଏଠି ମୁଁ ସବୁଥିରେ ଏମିତି ପିନ୍ ଲଗାଇ ନେଇଛି। ପିନ୍ ଲଗାଇ ନେଲେ ଆମର କଟିଂ କରିବାକୁ ସୁବିଧା ହେବ। ଦେଖନ୍ତୁ, ଆମର ହେଇଗଲା। ଏବେ ଆମେ କଟିଂ କରିବା। ଆମେ କପଡ଼ା, ମେନ୍ କପଡ଼ା ଅଧ ଅଧ ଇଞ୍ଚ ସବୁ ପିସ୍ରୁ ରଖି ଆମେ କଟିଂ କରିବା, କାହିଁକିନା ଆମର ସିଲେଇ କଲାବେଳେ ସୁବିଧା ହେବ। ଦେଖନ୍ତୁ, ମୁଁ ଆକୁ ଯେମିତି କଟିଂ କରିଲି, ଦେଖନ୍ତୁ, ଆକୁ ଯେମିତି ମୁଁ କଟିଂ କରିଲି, ଆକୁ ମଧ୍ୟ ସବୁ ସେମିତି କଟିଂ କରିନେବା। କପଡ଼ା ଟିକେ ଟିକେ ଛାଡ଼ିକିରି ଏମିତି କଟିଂ କରିନେବା। ଦେଖନ୍ତୁ, ଆମର ଏବେ ସବୁ ଅସ୍ତ୍ର ଆଉ ମେନ୍ କପଡ଼ା ଆମର ଜଏଣ୍ଟ ହେଇଯାଇଛି କଟିଂ ହେଇକିରି। ମୁଁ ଏମିତି ପିନ୍ ଲଗାଇ ନେଇଛି। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇ ପ୍ରୋସେସ୍ରେ ଆପଣ କରନ୍ତୁ। ଆପଣ ଯେଉଁ ଅସ୍ତ୍ରରେ କଟିଂ କରନ୍ତୁ କିମ୍ବା କପଡ଼ାରେ କଟିଂ କରନ୍ତୁ, କମ୍ ଅସ୍ତ୍ର କିମ୍ବା କପଡ଼ାରେ ଆମର ବ୍ଲାଉଜ୍ କଟିଂ ହେଇଯିବ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।